ଜଣା ପଡ଼ିଲାନି ଟାଇମ୍, 5ଟା 25 ହେଇଗଲାଣି। ମୁଁ ଭାବୁଛି 5ଟା ରୁଟି ସେକି ଦେଇକିରି ଯିବି, ଝିଅଟାକୁ ନେଇ ଆସିବି। ହଉ, ଯାଇକି ନେଇ ଆସିବି ଆମର ଇଏ। ରୁଟିଟା ଫୁଲିଲାନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ। ସାଙ୍ଗମାନେ, ଜଣା ପଡ଼ିଲାନି ମୋତେ ଟାଇମ୍, 5:30 ହେଇଗଲାଣି। ଦେଖିବା, ମୁଁ ମନେ ମନେ ଭାବି ଦେଇଛି 5ଟା ହେଇଛି, ରୁଟି ସେକି ଦେଇକିରି ଯିବି, ଝିଅଟାକୁ ନେଇ ଆସିବି। ମିଷ୍ଟର ପତିଦେବ ଗଲେଣି, ନେଇ ଆସିବେ। ରୁଟି କରିବା ମୁଁ ଜଣେ ନାନୀଙ୍କଠୁ ଶିଖିଥିଲି। ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ସେତେବେଳେ ମୋତେ ଭଲ ରୁଟି କରି ଆସେନି, ବେଲି ବି ହୁଏନି, ଗୋଲ ଇଏ କିଛି ବି ହେଉନଥିଲା। ସେ ନାନୀ ଗୁଡ଼ଗାଁରେ ରହୁଥିଲେ, ତାଙ୍କ ଘରକୁ ମୁଁ ଯାଏ, ଆମ ଓଡ଼ିଆ ଜଣେ, ସେ କହିଦେଇଥିଲେ। ଛୋଟ ହଉ ନା ବଡ଼ ହଉ, ସମସ୍ତଙ୍କଠୁ କିଛି ନା କିଛି ମଣିଷ ଶିଖେ। ସମସ୍ତେ ତ ନିଜକୁ ଇଣ୍ଟେଲିଜେଣ୍ଟ ଭାବନ୍ତି, କେହି ନିଜକୁ କମ୍ କୁହନ୍ତିନି କେବେ। ସମସ୍ତଙ୍କର କିଛି କମ୍ ଅଛି, କିଛି ଭଲ ଗୁଣ ଥାଏ, କିଛି ଶିଖିବା, ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ। ସେ ନାନୀଙ୍କ, ମୁଁ ଯେବେ ରୁଟି କରେ ସେ ନାନୀଙ୍କ କଥା ମନେ ପଡ଼େ। କହିଲେ ଗୋଟେ ସାଇଡ଼୍ କମ୍ ଶିଖିବ ଆଉ ଗୋଟେ ସାଇଡ଼୍ ଅଧିକ ଶିଖିଲେ ରୁଟିଟା ଫୁଲିଯିବ ଭଲ। ଆଉ ସେ ବହୁତ ସ୍ପିଡ଼ ସ୍ପିଡ଼, ତାଙ୍କର ତିନିଟା ପିଲା ଥିଲେ, ବହୁତ ସ୍ପିଡ଼ ରୁଟି କରିଦେବେ। ସ୍କୁଲ ଯାଆନ୍ତି, ମୋର ସେତେବେଳେ କେହି ନଥିଲେ, ଲାଡୁ ଦୁଇ ଜଣ, ତାଙ୍କର ତିନି ଜଣ ପିଲା, ସେ ସ୍କୁଲ ଯାଆନ୍ତି, ମୁଁ ଯାଏ ତାଙ୍କ ଘରେ ବସେ। ଏତେ ସ୍ପିଡ଼ ସ୍ପିଡ଼ କାମ କରିଦିଅନ୍ତି। ଅଧ କିଲେ ଘିଅ ମୋର ହେଇଯାଉଛି, ମାସେ ହେଇଯାଉଛି। ଡେଲି ମୋର ଘିଅ ଦରକାର ପୁଅ ଝିଅ ଦୁଇ ଜଣଙ୍କ ପାଇଁ। ଆମ କଥା ଛାଡ଼, ତାଙ୍କ ପାଇଁ ପୁରା ଡେଲି ହେଇଯାଉଛି। ବାହାର ଘିଅ ଗୁରା ମୁଁ ଆଣୁନି, ସେ ଡବା ଘିଅ ଗୁରା ଦଉନି। ଗାଁକୁ ଯେତେବେଳେ ଯାଏ ଘିଅ ନେଇ ଆସେ। କିନ୍ତୁ ସେ ରୁଟିଟା ବେଲିନି, ପରଟାଟା କରିନି। ମୋ ଝିଅର ଫେଭରେଟ୍ ଗୁଡ଼ ଦିଆ ପରଠା। ଚିନି ପକେଇକିରି କରିଦେଉଥିଲି, ଭାବିଲି ଚିନିଟା ଖାଇଲେ ବେଶୀ ଭଲ ନୁହଁ, ପୁଣି ଗୁଡ଼ ଦେଇ କରିଦେଲି। ପୁଅ ଟିକେ ଖାଇବାକୁ ଭଲ ପାଉନି, ତାକୁ ଚିନି ଭଲ ଲାଗୁଛି, ମୋ ଝିଅକୁ ଗୁଡ଼ ଭଲ ଲାଗୁଛି।
ଅଣ୍ଡା ଗୁରା ବଏଲ୍ କରିଦେଇଥିଲି ଖରା ବେଳରୁ। ଆମଲେଟ୍ କିଛି ଦିନ ଖାଉଛନ୍ତି, ମନ ଭରିଗଲା ପରେ ଏଇଟା ବିନ୍ଦି ମୁଣ୍ଡ ଆସିକିରି ଅଣ୍ଡାରେ ଲାଗିଛି କି ମ୍ୟାଜିକି। ମାନେ ଅଣ୍ଡାରୁ ମନ ଭରି ଦିନେ ଦିନେ ଅଣ୍ଡା ଗୁରା ପୁରା ପରଫେକ୍ଟଲି ବଏଲ୍ ହେଇଯାଉଛି, ଆଉ ଦିନେ ଦିନେ ଉପରେ ଏଇଟା ଛାଡ଼ିବନି। ମୁଁ ଆଙ୍କୁ ସବୁବେଳେ କୁହେ, ଅଣ୍ଡା ବୋଧେ ଭଲ ଆଣିନା, ସେ ବଏଲ୍ ତ ଭଲସେ କରୁନ, ଅଧିକ ସମୟ ଟିକେ ସିଝେଇଲେ ସେ ଚୋପା ଗୁରା ଭଲସେ ଛାଡ଼ିଯିବ।
मैं बड़ी हो गई हूँ, मैं अभी आपके फोन में ही दिख रही हूँ।
बड़ी हो गई हो?
हाँ, आपके फोन में दिख रही हूँ। जब छोटी थी।
बड़ी शरारत करती थी, अब जब बड़े हो गए हो तो बड़े शरारत करते हो।
बड़ी शरारत नहीं कर रहा मैं तभी बड़ी हो गई हूँ, तो कर रही हूँ। मैं छोटी नहीं हूँ, मैं तो बड़ी हो जाती पापा।
ମୁଁ ଡେଲି ଚାହା କରୁଛି, ସେଟା ଚାହା ନା ହେରା କ'ଣ ଲାଗୁଛି ମତେ ବି ଜଣା ପଡୁନି। ସକାଳ ଚାହାଟା ଆଜି କେତେ ସେଥିରେ ପତି ପକେଇଥିଲି କେଜାଣି, ଏତେ କଡ଼ୁଆ ଲାଗିଲା। ଦିନେ ଦିନେ ଭଲ ହଉଛି।
ଡେଲି ଯାଅ, କୋଉଦିନ ଗୋଟେ ଦିନ ନାହିଁ ଯେ ସେ ଭଲ କରିଥିବ। ଡେଲି ଥରେ ଯାଇଥିଲୁ। ଦିନ ଆମ ଠିକ ଅଛି।
ଡାଲମାଟା ବସେଇଦବା।
ଶୁଭ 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 ଶୁଭ।
ଏମିତି ତା ପାଟିରେ ଲାଗେ ନା, ସେଇଭଳି ଡାକେ।
କାହିଁକି ତାକୁ ଏମିତି କଥା ଶୁଭ ତ ଶୁଭ ତ।
मुझे पापा ने दिया, पता नहीं कुछ करना यहाँ खड़े हो गया।
ଯାଉଥିଲି, ମୁଁ କହିଲି ଯଦି ମୁଁ ପଳେଇବି, ଝିଅ କହିଲାନି ଘରକୁ ଯିବ, ଆଉ ଘରେ ତ OTP ଦେଇପାରିବେନି। ମୁଁ ପଚାରିଦେଲି, କହିଲା ନାଇଁ। ଆସିଲା ବେଳକୁ ଗଦେଇଥିଲେ ବସିକିରି ମେସୋ, ଫ୍ଲିପକାର୍ଟ ସବୁ ଜିନିଷ ସେଠି ସେ ତଳେ କଣ ଢାଳିଥିଲେ ବ୍ୟାଗରେ।
ଗ୍ୟାସ୍ ବାଲା ଜିନିଷ ଗ୍ୟାସ୍ ଆଣିଲା ମାନେ କଥାବାର୍ତ୍ତା କେମିତି କହିଲା, ଆଉ ଇଏ ଆସିଛି, କହିଲା ଇଏ କରିବି, କହିଲା ନାଇଁ ଆସିନି ଆସିନି, ଏମିତି କଣ ଗୋଟେ ଇଏ କରି କହିଲା ମତେ। ମତେ ରାଗ ଆସିଲା। ମୁଁ ପଳେଇବି ବାହାରେ, କହିଲା ନାଇଁ ଆସିନି, ତମର ଇଏ ହବ ସିଏ ହବ, ଏମିତି କଣ କହିଲା। ଆଣିକି ଆସିଲା, ମୁଁ ଦୀପକ ସେଠି ଶୁଣିଲି ସେଠି ତୁ ତାକର କରି କହିଲି, ତୋତେ କହୁଥିଲି ନା ସେଠି ଦେଖିଦେ ମୋ ନା, ମୁଁ ଘରେ ସେଠି ଅଛି, ମୋ ଘରକୁ ଯାଉଛି।
ହଁ ପା। ଆମର ଗ୍ୟାସ୍ ସିଲିଣ୍ଡରଟା ନା ବୁକ୍ କରିଦବ ହେଲା। ଝିଅ ନାଇଁ, ମୁଁ ହେଲେ ଟିକେ ଦେଇଦେବି ମୋ ଇଏରୁ।